ପାଖେଇ ଆସିଲାଣି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ସବୁଠି ଆନନ୍ଦ ଆଉ ଜୋରଦାରରେ ଚାଲିଛି ପ୍ରସ୍ତୁତି। ହାତରେ ମାତ୍ର ଆଉ ଅଳ୍ପ କେଇଦିନ। ବିଭିନ୍ନ ଡିଜାଇନର ମୂର୍ତ୍ତି ନେବାକୁ ଗ୍ରାହକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଆଉ ଏହି ସମୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏଥିପାଇଁ ମୂର୍ତ୍ତି କାରିଗରଙ୍କ ହାତକୁ ଟିକେ ବି ଫୁର୍ସତ ନାହିଁ। ଅସ୍ତରଙ୍ଗ ଅଞ୍ଚଳ ହରିଣହୁଳା, ଅସ୍ତରଙ୍ଗ, ଖଣ୍ଡାସାହି, ଓସ୍ତପୁର, ଶିଶୁଆ, ଗୋସିଙ୍ଗା ଅଞ୍ଚଳରେ ମୂର୍ତ୍ତି କାରିଗର ବେଶ୍ ବ୍ୟସ୍ତ। ଚିକମିକ ରଙ୍ଗ ସହ ଆକର୍ଷଣ ମୂର୍ତ୍ତି କାମରେ ଲାଗି ପଡ଼ିଛନ୍ତି। ଏଠାକାର ମୂର୍ତ୍ତିର ଚାହିଦା ଥିବାରୁ ଜିଲ୍ଲା ତଥା ଜିଲ୍ଲାର କୋଣ ଅନୁକୋଣରୁ ଗ୍ରାହକମାନେ କିଣିବାକୁ ଧାଇଁ ଆସୁଛନ୍ତି।
ସାର୍, ଆମେ ଆସିଥିଲୁ ଆଜି। ଆମେ ଆସିବା କଥା, ଆଗରୁ ଆସିବା କଥା, କିଛି କାରଣବଶତଃ ଆସିପାରିନଥିଲୁ। ତାପରେ ଏଠିକି ଆସିଲୁ ବି, ଦେଖିଲୁ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଭଲ ଡିଜାଇନ୍ କରିଛନ୍ତି। ପରିବେଶକୁ ଦେଖିକିରି ଆମର ମାଟିରେ ସବୁ ମୂର୍ତ୍ତି କରିଛନ୍ତି, ବଢ଼ିଆ ଲାଗୁଛି। ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର ନ କରି ପୁରା ଖାଲି ମାଟିରେ ତିଆରି କରିଛନ୍ତି ଠାକୁରଙ୍କ ମୂର୍ତ୍ତି, ବଢ଼ିଆ ଲାଗୁଛି। ବଢ଼ିଆ ଡିଜାଇନ୍ ବି ଅଛି, ସାଇଡ଼୍ରେ ସଖୀ ଅଛନ୍ତି, ଭଲ ମୂର୍ତ୍ତି।
ଆମେ ଆସିଥିଲୁ ପାଟପୁରରୁ ମୂର୍ତ୍ତି ପାଇଁ। ଆଉ ଗଣେଶ ପୂଜାକୁ ଆଉ ଆଜିକି ରହିଲା 6 ଦିନ। ଆଉ ଆସିଥିଲୁ ଆମେ ଆଜି ମୂର୍ତ୍ତି ପାଇଁ। ଏଠି ମୂର୍ତ୍ତିର ଅଭାବ ରହିଛି, ମୂର୍ତ୍ତି ଆଉ ନାହିଁ, ମିଳୁନି। ଆଉ ଭଲ ଭଲ ମୂର୍ତ୍ତି ଅଛି ଏଠି। ପ୍ଲାଷ୍ଟର ପ୍ୟାରିସର ବ୍ୟବହାର କରାଯାଉ ନାହିଁ, ମାଟି ଛାଞ୍ଚରେ ମୂର୍ତ୍ତି କରାଯାଉଛି।
ତେବେ ଗ୍ରାହକଙ୍କ ବରାଦ ଅନୁସାରେ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଚଳିତ ବର୍ଷ ସାପ ଗଣେଶ, ପାହାଡ଼ ଗଣେଶ, ବାଲ ଗଣେଶ, ସପ୍ତଫେଣୀ ଗଣେଶ ଏମିତି କେତେ ପ୍ରକାର ମୂର୍ତ୍ତି ତିଆରି ଚାଲିଛି। ଚଳିତ ବର୍ଷ ଗଣେଶଙ୍କ ଉଚ୍ଚ ମୂର୍ତ୍ତି ପାଇଁ ବିଭିନ୍ନ ମଣ୍ଡପ ପକ୍ଷରୁ ବରାଦ ଥିବା କହିଛନ୍ତି ମୂର୍ତ୍ତି କାରିଗର।
ଇଏ ଅସ୍ତ୍ର ମାର୍କେଟରେ ମୂର୍ତ୍ତିର ଟିକେ ଭଲ ଚାହିଦା ଅଛି। ଆଉ ଆମେ ବି ସେମିତି ପ୍ଲାଷ୍ଟର ପ୍ୟାରିସିଆ ମୂର୍ତ୍ତିରେ ସେମିତି ସବୁ ସେସବୁ ମୂର୍ତ୍ତି ତିଆରି କରୁନୁ। ଆମେ ଖାଲି ମାଟି, ଦେଖିପାରୁଥିବେ, ଖାଲି ମାଟି ମୂର୍ତ୍ତି ଇଏ। ଆଉ ଆମର ଚାହିଦା ବି ବହୁତ ଇଏ ମାର୍କେଟରେ ଅଛି, ଆଉ ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି ଆମ ମୂର୍ତ୍ତିକି। ଆଉ ଅଳ୍ପ ଦିନ ରହିଲା, ଗଣେଶ ପୂଜା ପାଖେଇ ଆସିଲାଣି, ଆଉ 10-12 ଦିନ। ଆଉ ରଙ୍ଗ କାର୍ଯ୍ୟ ଚାଲିଛି ଏଠି। ପ୍ରାୟ ସର୍ବଲୋଏଷ୍ଟ ମାର୍କେଟରେ ସର୍ବଲୋଏଷ୍ଟ ଲୋ ବଜେଟରେ ଗଲେ 2500 ପାଖାପାଖି ମୂର୍ତ୍ତି ରହୁଛି, ଆଉ ହାଇଏଷ୍ଟ ବଜେଟରେ ଗଲେ 17-18 ଭଳିଆ। ଲୋକ ଯେମିତି ପସନ୍ଦ କରୁଛନ୍ତି, ସେଭଳିଆ ମୂର୍ତ୍ତି ଦେଉଛନ୍ତି। ଆଉ ଆମେ ବି ନିଜେ ନିଜ ମାଇଣ୍ଡରେ ଯାହା ଡିଜାଇନ ବି ଅଛି, ଆମେ ସେସବୁ ବି ତିଆରି କରୁଛୁ।
ତେବେ କାରିଗରମାନେ ଚଳିତ ବର୍ଷ ଭଲ ଦି ପଇସା ବେପାର ଆଶା ରଖି ଅଧିକ ମୂର୍ତ୍ତି ତିଆରି କରୁଛନ୍ତି। 2 ମାସରୁ ଅଧିକ ହେବ ମୂର୍ତ୍ତି ତିଆରି ଆରମ୍ଭ ହୋଇଥିବା ବେଳେ ମୂର୍ତ୍ତିରେ ରଙ୍ଗ ଦିଆଯିବା କାର୍ଯ୍ୟ ଚାଲିଛି। ହାତରେ ସମୟ କମ୍ ଥିବାରୁ କାରିଗରମାନେ ଠିକ୍ ସମୟରେ ମୂର୍ତ୍ତି ତିଆରି ଶେଷ କରିବେ ବୋଲି ଆଶା ରଖିଛନ୍ତି। ଏହା ସହ କେବଳ କାରିଗର ନୁହେଁ, ଗଣେଶ ପୂଜା ଅପେକ୍ଷାରେ ସମସ୍ତେ ଅନେଇ ବସିଛନ୍ତି।
ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ବିଘ୍ନ ବିନାଶନ ପ୍ରଭୁ ଗଜାନନ। ସେଥିପାଇଁ ଗାଁ ଠୁ ସହର ସବୁଠି ଚଳଚଞ୍ଚଳ ହୋଇଥିବା ବେଳେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।